ଅଧାରେ ରହିଗଲା ପ୍ରେମ ବିବାହ। ବାହାଘର ଭିତରୁ କନ୍ୟାକୁ ଟେକି ନେଇଗଲା ପୁଲିସ। ଏପଟେ ହାତଗଣ୍ଠି ପକାଇବାକୁ ଯାଉଥିଲା କନ୍ୟା, କିନ୍ତୁ ସେପଟେ ହାତକଡ଼ି ପକାଇଦେଲା ପୋଲିସ। ଆଉ ବାହାଘର ମଝିରୁ କନ୍ୟାକୁ ଘୋଷାରି ଘୋଷାରି ଜେଲ୍ ନେଲା। ଅଧା ରହିଗଲା ବାହାଘର, ଆଉ ଘର ଭିତରୁ ଉଠାଇ ନେଲା ପୁଲିସ। ବାହା ହେଲେ ଦେବାକୁ ପଡ଼ିବ ଫାଇନ୍, ଆଉ ଭୋଗିବାକୁ ପଡ଼ିବ 8 ବର୍ଷ କାଳ ଜେଲ୍। ଝିଅକୁ ଭଲ ପାଇ ନେଇ ଆସିବା ପୁଅକୁ ପଡ଼ିଲା ମହଙ୍ଗା। ଲୁଚି ଲୁଚି ବାହା ହେବାକୁ ଯାଉଥିଲେ, ହେଲେ ଭାଗ୍ୟ ଖରାପ, ଘରକୁ ଧରିନେଲା ପୁଲିସ। ପୁଅ ଝିଅକୁ ଥାନାରେ ନେଇ କଲା ଜେରା। ଭାଙ୍ଗିଗଲା ଘର ସଂସାର କରିବାର ଦିବା ସ୍ୱପ୍ନ। ଦୁହେଁ ଦୁହିଁକୁ ନେଇ ଦେଖିଥିଲେ କେତେ ସ୍ୱପ୍ନ, ହେଲେ ପୁଅ ଘରୁ କନ୍ୟାକୁ ଉଠାଇ ନେଇ ଜେରା କଲା ପୋଲିସ। ନାବାଳିକାଙ୍କୁ ପ୍ରେମରେ ଫସାଇବା ବାବୁଙ୍କୁ ପଡ଼ିଲା ଭାରି। ବାଲ୍ୟ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମିଳିଲା ସଫଳତା। ଦୁଇ ନାବାଳିକାଙ୍କୁ ବାଲ୍ୟ ବିବାହରୁ ବଞ୍ଚିତ କରି ଗୋଟିଏ ଗ୍ରାମରୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର କୁରୁଅ ଗ୍ରାମରେ। ଏହି ଗ୍ରାମର କାବୁଲା ଦାସଙ୍କ ପୁଅ ଶୁଭ ଦାସ ଓ ଅନ୍ୟ ଜଣେ ଉଲ୍ଲାସ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୁଭାଷ ଚନ୍ଦ୍ର ସ୍ୱାଇଁ ଚକୁଳିପଡ଼ା ଗ୍ରାମ ଓ ଆମ୍ବଶାଳା ଗ୍ରାମରୁ ଦୁଇ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଅପହରଣ କରି ନେଇଯାଇଥିଲେ। ପରେ ସେହି ଦୁଇ ନାବାଳିକାଙ୍କୁ ନିଜ ଗ୍ରାମକୁ ଆଣି ବିବାହ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଚାଇଲ୍ଡ ଲାଇନ୍ରୁ ସୂଚନା ପାଇ ନାଉଗାଁ ବ୍ଲକ ସିଡିପିଓ ବାସନ୍ତୀ ମାଇନ୍ ଓ ନାଉଗାଁ ପୋଲିସର ସହାୟତାରେ ପୂର୍ବ ଗ୍ରାମରେ ଏହି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ନାବାଳିକାଙ୍କ ପରିବାରକୁ ସୂଚନା ଦିଆଯାଇଛି। ଏବେ ସେହି ଦୁଇ ଜଣ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରି ଥାନାକୁ ନେଇ ଜେରା କରିବା ପରେ ସିଡବ୍ଲ୍ୟୁଏସ୍ସିରେ ରଖାଯିବାର ସୂଚନା ମିଳିଛି। ପରେ ତାଙ୍କୁ ବିବାହର ଉଚିତ ବୟସ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି।
ମୁଁ ସିଡିପିଓ ନାଉଗାଁ। ଆଉ ଚାଇଲ୍ଡ ଲାଇନ୍ରୁ ଖବର ପାଇଲି, ସେଠି ଦୁଇ ଜଣ ଝିଅମାନେ ପଳେଇ ଆସିଛନ୍ତି, ତାଙ୍କର ବାହାଘର 4 ତାରିଖ 27 ତାରିଖ ହେବ ବୋଲି। ତାପରେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପଳେଇ ଆସିଲି କୋରୁଅ। ହଁ, ଏଇ ଗାଁର ଦୁଇ ଜଣ, ବୟସ ଜଣଙ୍କର 17 ବର୍ଷ 6 ମାସ, ଆଉ ଜଣଙ୍କର 17 ବର୍ଷ 4 ମାସ। ବର୍ତ୍ତମାନ ଆମେ ଥାନାକୁ ନେଇଯାଉଛୁ। ହଁ, ଥାନାକୁ ନେଇଯିବୁ। ଆଉ ସେଠି ଯଦି ସେମାନେ ଷ୍ଟେପ୍ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ଆଉ ମୁଁ ଆଉ କ'ଣ କରିବି? ସେଇଟା ମୋ ସିଡିପିଓଙ୍କର ଏଇଟା ଦାୟିତ୍ୱ ନୁହେଁ, ଏଇଟା ସରପଞ୍ଚମାନଙ୍କର, ଅଙ୍ଗନବାଡ଼ି ୱାର୍କରମାନଙ୍କର, ୱାର୍ଡ଼ ମେମ୍ବର, ଆମ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ସେଇଟା ଦାୟିତ୍ୱ ନେଉନାହାନ୍ତି, ସିଡିପିଓ ଉପରେ ସବୁ ଛାଡ଼ୁଛନ୍ତି। ସିଡିପିଓ ଆଉ ଯାହା ଯେତିକି ତାଙ୍କ ଲେବୁଲରେ ସମ୍ଭବ ସେତିକି ସେ କରୁଛନ୍ତି। ଆଉ ତ ଆଉ ଆମେ ତ ଆଉ ଝିଅମାନଙ୍କୁ ପୁଅମାନଙ୍କୁ ଜଗିପାରିବନି। ଜଗିପାରିବେ ଗାଁ ସରପଞ୍ଚ, ବାପା ମା'। ଆଉ ସେମାନେ ଯଦି ଢିଲା ରହିଲେ ଆମେ କ'ଣ କରିବା? ଆମେ ଯାହା ସରକାରଙ୍କର ନିୟମ ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ।
ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଲୋକମାନେ ଆଜି ବି ସଚେତନ ହୋଇପାରୁନାହାନ୍ତି। ପରିବାର ଲୋକ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଗ୍ରାମବାସୀଙ୍କର ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏ1 ଓଡ଼ିଆ।